ପାଣି ନିଷ୍କାସନ ପାଇଁ ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ବ୍ୟବହାର ହେବ ସ୍ପଞ୍ଜ ଟେକ୍ନୋଲୋଜି। ଜର୍ମାନ ଦେବ ସହାୟତା, ସୂଚନା ଦେଲେ ରାଷ୍ଟ୍ରଦୂତ ୱାଲ୍ଟର ଲିଣ୍ଡନେର। ଅସରାଏ ବର୍ଷାରେ ସୃଷ୍ଟି ହେଉଥିଲା କୃତ୍ରିମ ବନ୍ୟା। ଘରର ଛାତ ଉପରେ ଦେଖିଥିବା ସ୍ୱପ୍ନ ଟୋକିଓରେ ହେଲା ସାକାର। ଦିବ୍ୟାଙ୍ଗ ବୋଲି ଖେଳିବାକୁ ଦେଉନଥିଲେ ସାଙ୍ଗସାଥୀ, ଆଜି ଦେଶ ପାଇଁ ଆଣିଲେ ସ୍ୱର୍ଣ୍ଣିମ ଗୌରବ। ପାରା ଅଲିମ୍ପିକ୍ସ ବ୍ୟକ୍ତିଗତ ଇଭେଣ୍ଟରେ ପ୍ରଥମ ଓଡ଼ିଆ ଭାବରେ ଜିତିଲେ ସ୍ୱର୍ଣ୍ଣ ପଦକ। ଦୂତୀଙ୍କ ଚରିତ୍ର ସଂହାର କରି ଜେଲ୍ ଗଲେ ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ରାଉତ। ଦିନିକିଆ ରିମାଣ୍ଡ ପାଇଁ ପୋଲିସକୁ ମିଳିଲା ଅନୁମତି। ସେପଟେ ଯାଜପୁର ମଙ୍ଗଳପୁରରୁ ଆସିଲା ନୂଆ ଅଭିଯୋଗ। ବିମୁଦ୍ରାୟନ ବେଳେ ବୃଦ୍ଧଙ୍କଠାରୁ ଲୁଟି ନେଇଥିଲେ ଟଙ୍କା। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ପାଇଁ ହେବ ଭୋଟ। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ପୁରୁଣା ପ୍ରାର୍ଥୀଙ୍କ ମଧ୍ୟରେ ହେବ ଲଢ଼େଇ। ଅକ୍ଟୋବର 3ରେ ଭୋଟ ଗଣତି। ଆଜିଠୁ ଲାଗିଲା ଆଚରଣ ବିଧି। ବିଧାନସଭାରେ ହଠାତ୍ ଅସୁସ୍ଥ ହୋଇଗଲେ ବିଧାୟକ ତାରାପ୍ରସାଦ ବାହିନୀପତି। ପୋଡିୟମକୁ ଚଢ଼ିବାକୁ ଉଦ୍ୟମ କଲାବେଳେ ବିଗିଡ଼ିଗଲା ସ୍ୱାସ୍ଥ୍ୟାବସ୍ଥା। ଘରକୁ ଆସିବା ପରେ ଲାଗିଛି ଅକ୍ସିଜେନ୍। ନିକଟରେ କରୋନାରୁ ସୁସ୍ଥ ହୋଇଛନ୍ତି ଜୟପୁର ବିଧାୟକ। ଭଦ୍ରକରେ ପହଞ୍ଚିଲା ଅଭିଷେକ ମହାପାତ୍ରଙ୍କ ମରଶରୀର। ପୈତୃକ ଗାଁରେ ଶୋକର ଛାୟା। ପରିବାର ଓ ସମ୍ପର୍କୀୟ ଶେଷ ଦର୍ଶନ କରିବା ପରେ ହେଲା ଅନ୍ତିମ ସଂସ୍କାର। କୋଲକାତାରେ ଇକ୍ମୋ ଚିକିତ୍ସା ଚାଲିଥିବା ବେଳେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ଅଭିଷେକ। ଏବଂ ସାର ପାଇଁ ଚାଷୀଙ୍କ ସଂଘର୍ଷ। ନବରଙ୍ଗପୁର କୋଷାଗୁମୁଡ଼ାରେ 1700 ବସ୍ତା ପାଇଁ 3000 ଚାଷୀଙ୍କ ଭିଡ଼, ପୋଲିସର ଲାଠିମାଡ଼। ସେପଟେ କୋରାପୁଟ ବୈପାରିଗୁଡ଼ାରେ ସାର ପାଇଁ ଚାଷୀଙ୍କ ଲମ୍ବା ଧାଡ଼ି। ଭୁବନେଶ୍ୱର ଇସ୍କନ ମନ୍ଦିର ପାଖରେ ଟିକିଏ ବର୍ଷା ହେଲେ କେମିତି ପାଣି ଭର୍ତ୍ତି ହୋଇଯାଏ ତା ଆପଣମାନେ ଦେଖିଛନ୍ତି। ବର୍ଷା ହେଲେ ଅଣ୍ଟା ପର୍ଯ୍ୟନ୍ତ ପାଣି ଜମିଯାଏ ଏହି ସ୍ଥାନରେ। ଆପଣଙ୍କୁ ପ୍ରଥମେ ଆମେ ଜୁଲାଇ ମାସର ଦୃଶ୍ୟ ଦେଖାଇ ଦେବାକୁ ଚାହିଁବୁ, କେମିତି ବର୍ଷାରେ ଏହି ସ୍ଥାନରେ ପାଣି ଜମି ଯାଇଥିଲା ଓ କାର ଠାରୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ କେମିତି ଏହି ସ୍ଥାନରେ ଚଳାଚଳରେ ସମସ୍ୟା ଦେଖାଦେଇଥିଲା, ସେ ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ସମସ୍ୟାଟି ଆଜିର ନୁହେଁ, ବର୍ଷ ବର୍ଷ ଧରି ଏପରି ସମସ୍ୟା ଦେଖିବାକୁ ମିଳିଛି। ଏ ସମସ୍ୟାକୁ ଯଦି ଆମେ ଦେଖିବା, ତେବେ ବର୍ଷା ଦିନ ହେଉ କି ଅଦିନିଆ ବର୍ଷା, ଏଇପଟେ ଯିବା ବେଳେ ନାକେ ଦମ ହୋଇଯାଆନ୍ତି ଲୋକେ। ରାଜଧାନୀର ଏକ ଚକଚକ ରାସ୍ତା ପାଣିରେ କେମିତି ଦେଖାଯାଏ ତା ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। କିନ୍ତୁ ଏବେ ଏ ସମସ୍ୟାର ସମାଧାନ ହେବ ବୋଲି କୁହାଯାଇଛି। ଏବେ ଆଉ ପାଣି ଜମିବ ନାହିଁ ଏହି ରାସ୍ତାରେ। ଭୁବନେଶ୍ୱର ଇସ୍କନ ମନ୍ଦିର ପାଖରେ ନୂତନ ଜ୍ଞାନ କୌଶଳର ସ୍ପଞ୍ଜ ଟେକ୍ନୋଲୋଜି ବ୍ୟବହାର କରାଯିବ। ତେବେ ଏନେଇ ବୈଷୟିକ ସହାୟତା ଯୋଗାଇ ଦେବ ଜର୍ମାନୀ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ସ୍ପଞ୍ଜ ଟେକ୍ନୋଲୋଜି କ'ଣ? ଏହା ଗୋଟିଏ ଏପରି ଟେକ୍ନୋଲୋଜି ଯାହାଦ୍ୱାରା ପାଣି ସେହି ସ୍ଥାନରେ ପଡ଼ିଲେ ମଧ୍ୟ ତାହା ଜମିବ ନାହିଁ, ତାହା ଶୁଖିଯିବା ଭଳି ଲାଗିବ, କିନ୍ତୁ ପାଣି ଯାଇ ଅନ୍ୟ ସ୍ଥାନରେ ଜମା ହେବ। ଆସନ୍ତା ବର୍ଷ ବର୍ଷାରେ ବର୍ଷା ଜଳକୁ ଏହି ପ୍ରକ୍ରିୟାରେ ଉପରେ ନେଇ ଏକ ଟାଙ୍କିରେ ରଖାଯାଇ ଅବଶୋଷିତ କରାଯିବ। ସ୍ମାର୍ଟ ସିଟି ପ୍ରକଳ୍ପରେ ଭାରତ ସରକାରଙ୍କ ପରାମର୍ଶ କ୍ରମେ ଓଡ଼ିଶାର ଭୁବନେଶ୍ୱର ପାଇଁ ଏହି ପ୍ରକଳ୍ପ ଜର୍ମାନୀ କରିବ ବୋଲି ସୂଚନା ଦିଆଯାଇଛି। ଜର୍ମାନୀ ଆମ୍ବାସେଡର ୱାଲ୍ଟର ଜେ ଲିଣ୍ଡନେର ଏ ପ୍ରକାର ସୂଚନା ଦେଇଛନ୍ତି। ତେବେ ଏହି ପ୍ରକଳ୍ପଟି କ'ଣ, ଗୋଟିଏ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବୁ। ଆପଣମାନେ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ଆପଣ ଦେଖନ୍ତୁ ଯେ କେମିତି ଗୋଟିଏ ରାସ୍ତା ଉପରେ ପାଣି ପଡୁଛି, କିନ୍ତୁ ସେ ପାଣି ଗୁଡ଼ିକ ଉପରେ ଜମା ହୋଇ ରହୁନାହିଁ। ସେ ପାଣି ଗୁଡ଼ିକ ଭିତରକୁ ଶୋଷି ହୋଇ ଚାଲି ଯାଉଛି ଏବଂ ଯେତେ ପାଣି ଢାଳିଲେ ମଧ୍ୟ ସେ ପ୍ରକାରର କୌଣସି ପରିସ୍ଥିତି ସୃଷ୍ଟି ହେଉନାହିଁ। ଆମେ ପୂର୍ବ ଭିଜୁଆଲ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, କେମିତି ଇସ୍କନ ଟେମ୍ପୁଲରେ ବର୍ଷା ବେଳେ ସମସ୍ୟା ହୋଇଥାଏ, ସେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଭୁବନେଶ୍ୱର ଇସ୍କନ ଟେମ୍ପୁଲର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖାଇ ପାରିବେ। ସେ ଦୃଶ୍ୟ କିପରି ବସ୍ଟି ବୁଡ଼ି ଯାଉଛି ଏବଂ ଗାଡ଼ି ବୁଡ଼ି, କାର ବୁଡ଼ି ଯାଉଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏହା କେବଳ ମାସେରୁ ଦେଢ଼ ମାସ ପୂର୍ବର ଭିଡିଓ ଅଟେ। ଆପଣମାନେ ଦେଖୁଛନ୍ତି, ଉପରେ ଫ୍ଲାଏଓଭର ରହିଛି ଏବଂ ତଳେ ପାଣି କେମିତି ଜମା ହେଉଛି। ଗାଡ଼ିର ଅଧା ପର୍ଯ୍ୟନ୍ତ ଏ ପ୍ରକାର ପାଣି ଜମିବା ବେଳେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟିଏ ଦୃଶ୍ୟରେ ମଧ୍ୟ ଆପଣ ଦେଖୁଥିଲେ ଯେ କିପରି ଗାଡ଼ି ଏବଂ କାର ଗୁଡ଼ିକ ସେଠାରେ ରହିଯାଉଛନ୍ତି ଏବଂ ଲୋକମାନେ ଠେଲି ଠେଲି ସେ ଗାଡ଼ିକୁ ନେଉଥିବାର ଦୃଶ୍ୟ ମଧ୍ୟ ସିଧାସଳଖ ଭାବରେ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଉଥିଲା। ଗାଡ଼ି ବୁଲେଇବାର ଦୃଶ୍ୟ ଆପଣ ଦେଖନ୍ତୁ ଯେ ସେଇ ରାସ୍ତା ଦେଇ ଗାଡ଼ି ଗୁଡ଼ିକ ଯାଇପାରିବ ନାହିଁ। କିନ୍ତୁ ଲିଣ୍ଡନେର ଯେଉଁ ପ୍ରକାର ସୂଚନା ଦେଇଛନ୍ତି ଯେ ନୂଆ ଟେକ୍ନୋଲୋଜିରେ ସ୍ପଞ୍ଜ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ସିଧାସଳଖ ଭାବରେ ପାଣି ଉପରକୁ ଉଠାଯିବ ଏବଂ ଏକ ହ୍ରଦ ଭଳି ପରିସ୍ଥିତି ସୃଷ୍ଟି କରାଯିବ ଏବଂ ପରେ ସେ ପାଣିକୁ ଅବଶୋଷିତ କରାଯିବ, ଯେଉଁ ଟେକ୍ନୋଲୋଜି ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ତେବେ ଆଗତ ବର୍ଷରେ ଆଉ ପାଣିର ସମସ୍ୟା ଦେଖାଯିବ ନାହିଁ ଏବଂ ଏହି ସ୍ଥାନରେ ଆଉ ପାଣି ଜମିବ ନାହିଁ। ଏ ପ୍ରକାରର ସୂଚନା ଜର୍ମାନୀ ଆମ୍ବାସାଡର ଲିଣ୍ଡନେର କନକ ନ୍ୟୁଜକୁ ପ୍ରତିକ୍ରିୟାରେ କହିଛନ୍ତି। ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ତା ଉପରେ ସିଧାସଳଖ ଭାବରେ ଆପଣ ନଜର ପକାଇ ନିଅନ୍ତୁ।
Roads are flooding like today, like in the monsoon time. What can be done to empty these streets and make it passable for the cars and for the pedestrians? So, and for this, there are several techniques. One is the sponge technique, which we have already made a study and we will apply very soon close to the ISKCON temple area, because it's a low-laying area and you have a cut through the area by a highway or by a flyover. So this combined causes quite a lot of flooding. Now you can pump this water to a higher place, like in a park, and create a lake there where the water is kept, and then from that lake it can transcend down to the next level, to the next level by gravity, by other means. So this is a technique which is a soft technique to just pump one time, and then the rest is done mostly by gravity.
ପାରା ଅଲିମ୍ପିକ୍ସରେ ଓଡ଼ିଆ ପୁଅ ପ୍ରମୋଦ ଦେଖାଇଛନ୍ତି ପରାକ୍ରମ। ଟୋକିଓରୁ ଆଜି ଭାରତକୁ ଗୋଟିଏ ସୁନା ସହ ଚାରିଟି ପଦକ ମିଳିଛି। ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି ଓଡ଼ିଆ ପୁଅ। ବ୍ରିଟେନର ଡାନ୍ ବିଥେଲକୁ ସିଧାସଳଖ ଭାବରେ ଦୁଇଟି ସେଟ୍ରେ ହରାଇ ସୁନା ଆଣିଛନ୍ତି ପ୍ରମୋଦ ଭଗତ। ଟୋକିଓ ବିଜୟ ପରେ ଟ୍ୱିଟ୍ କରି ପ୍ରମୋଦକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ତାଙ୍କର ସଂଘର୍ଷର କାହାଣୀ ଉପରେ ନଜର ପକାଇବା। ଯେଉଁ ପ୍ରକାର କଥା ଆମେ ସୂଚନା ଦେଉଛୁ, ଯେଉଁ ତଥ୍ୟ ଉପରେ ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଘର ପାଖରେ ଲୋକମାନେ ତାଙ୍କୁ ଯେତେବେଳେ ସେମାନେ ଖେଳିବା ପାଇଁ ଯାଉଥିଲେ, ଛୁଆବେଳେ ଦେଖିବା ପାଇଁ ଯାଉଥିଲେ, ସେହି ସମୟରେ ଘର ପାଖର ଲୋକମାନେ ତାଙ୍କୁ ଖେଳିବାକୁ ଦେଉନଥିଲେ। ଛାତ ଉପରେ ସମ୍ପର୍କୀୟଙ୍କ ସହ ଖେଳିବା ଆରମ୍ଭ କରିଥିଲେ ଏବଂ ଫ୍ୟାନ୍ କାରିଗର ଭାବରେ ମଧ୍ୟ କାମ କରୁଥିଲେ ପ୍ରମୋଦ, ଯେଉଁ ପ୍ରକାର ସୂଚନା ମୁଁ ଆପଣଙ୍କୁ ଦଉଛି। ତେବେ 60 ଟଙ୍କାରେ ପ୍ରଥମେ ରାକେଟ କିଣିଥିଲେ ସେ, ରାକେଟ କିଣିଥିଲେ ଏବଂ ଏହି ରାକେଟ ମାଧ୍ୟମରେ ସେ ଛାତ ଉପରେ ପ୍ରାକ୍ଟିସ କରୁଥିଲେ। ଦିବ୍ୟାଙ୍ଗ ହୋଇ ମଧ୍ୟ ଅଧିକ ପରିଶ୍ରମ ଦରକାର ହେଉଥିବା ଖେଳ ପ୍ରତି ସେ ଆକର୍ଷିତ ହୋଇଥିଲେ। ପ୍ରମୋଦ 11 ବର୍ଷ ବୟସରୁ ଅର୍ଜୁନ ପୁରସ୍କାର ପାଇବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ 2019ରେ ତାଙ୍କର ଏହି ସ୍ୱପ୍ନ ସାକାର ହୋଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ବର୍ଷରେ ସେ ରାଜ୍ୟ ଓ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି। ଅତାବିରାରୁ ୱାର୍ଲଡ ଚାମ୍ପିୟନ ସାଜିଛନ୍ତି ପ୍ରମୋଦ। ଯେଉଁ ପ୍ରକାର ସୂଚନା ଆମେ ଦଉଛୁ, କେମିତି ସଂଘର୍ଷର କାହାଣୀ ରହିଥିଲା, କେମିତି ତାଙ୍କର ଜୀବନ ଆଗକୁ ଆଗକୁ ଗତି କରିଥିଲା, କେମିତି 6 ବର୍ଷ ବୟସରେ ସେ ପୋଲିଓରେ ଆକ୍ରାନ୍ତ ହୋଇଥିଲେ, ପୋଲିଓରେ ଆକ୍ରାନ୍ତ ହେବା ପରେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ଅନେକ ଥର ତାଙ୍କ ଘର ପାଖରେ ଯେତେବେଳେ ବ୍ୟାଡମିଣ୍ଟନ ଖେଳ ହୁଏ, ସେ ସେହି ସ୍ଥାନକୁ ଯାଆନ୍ତି, ଦେଖନ୍ତି ଏବଂ ଭାବନ୍ତି, ମୁଁ କ'ଣ ଏଇ ଖେଳ ଖେଳିପାରିବି କି? ଏଇ ଖେଳ ଦେଖିବା ପରେ ସେ ଏହା ପ୍ରତି ଆକର୍ଷିତ ହୋଇଥିଲେ। ସେମାନଙ୍କୁ କହିଥିଲେ ଯେ ଆପଣମାନେ ମୋତେ ଖେଳାନ୍ତୁ, କିନ୍ତୁ ତାଙ୍କ ଘର ପାଖର ଲୋକ ତାଙ୍କୁ ସେଇ ବ୍ୟାଡମିଣ୍ଟନ ଖେଳେଇ ନଥିଲେ। କିନ୍ତୁ ସେ 60 ଟଙ୍କାରେ ଗୋଟିଏ ର୍ୟାକେଟ୍ କିଣି ତାଙ୍କ ଛାତ ଉପରେ ଖେଳିଥିଲେ। ଆଜି ଛାତ ଉପରେ ଖେଳୁଥିବା ସେଇ ବ୍ୟକ୍ତି ଜଣକ ଟୋକିଓରେ ଯାଇ ସିଧାସଳଖ ଭାବରେ ବିଜୟ ପାଇଛନ୍ତି ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି ପ୍ରମୋଦ ଭଗତ। ତେବେ ଟୋକିଓ ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ଭାରତ ପାଇଁ ସ୍ୱର୍ଣ୍ଣ ସଫଳତା ଅର୍ଜନ କରିଥିବା ପ୍ରମୋଦ ଭଗତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା।
ପ୍ରମୋଦ ଭାଇ, ଆପଣଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଓଡ଼ିଶା ଏବଂ କନକ ନ୍ୟୁଜ୍ ତରଫରୁ। ଅତାବିରାରୁ ଟୋକିଓ, ଏ ଦିନ ଆପଣଙ୍କ ଜୀବନରେ ଗୋଟେ ଅଭୁଲା ଦିନ। କଣ କହିବେ ଆଜିର ସଫଳତାକୁ ନେଇକି?
ଏଇ ସ୍ୱପ୍ନ ମୁଁ ଯେବେଠୁ ଅତାବିରାରେ ଖେଳିବା ଆରମ୍ଭ କରିଥିଲି, ସେଠୁ ମୁଁ ଭାବିନଥିଲି କି ମୁଁ ଏତେ ପର୍ଯ୍ୟନ୍ତ ଆସିବି। କଣ ପାଇଁ ମୁଁ ଏତେ ଜଷ୍ଟ ଓନ୍ଲି ଫର ଫନ୍ ମୁଁ ଷ୍ଟାର୍ଟ କରିଥିଲି ଗେମ୍ଟା। ଧୀରେ ଧୀରେ ମୋତେ କେତେବେଳେ ଏଇ ଗେମ୍ଟା ମୋର ପ୍ରଫେସନାଲ ହେଇଗଲା, ପ୍ରଫେସନାଲରୁ ମୁଁ କେତେବେଳେ ଗୋଟେ ଏଜ୍ ଏ ଆଥଲିଟ୍ ହେଇଗଲି, ଆଥଲିଟ୍ ପରେ ଆଜି ମୋ ହାତରେ ଅଲମ୍ପିକର ଗୋଲ୍ଡ ମେଡାଲ ଅଛି। ତ ମୁଁ ବହୁତ ଖୁସି ଅଛି କି ଏଇ ଅତାବିରାରୁ ମୋର ଅଲମ୍ପିକର ଜର୍ଣ୍ଣିରେ ବହୁତ ହି ତାମାନେ ଗୋଟେ ଏକ୍ସାଇଟେଡ କହିବେ ଆପଣ। ବହୁତ ଗୁଡ଼ାଏ ଥିଲା ଜିନିଷ ଏଥିରେ, ଇମୋସନାଲ ଥିଲା, ହଡଲ୍ସ ଥିଲା, ଦୁବିଧା ଥିଲା, ବଟ୍ ସବୁକୁ ଖାତିର ନ କରି ମୁଁ ଆଜି ଆସିଲା ପରେ ଫାଇନାଲି ମୁଁ ଯୋଉ ସବୁ ଆଥଲେଟଙ୍କର ସ୍ୱପ୍ନ ଥାଏ ଆଉ ସମସ୍ତଙ୍କର ଡ୍ରିମ୍ ଥାଏ, ବଡ଼ଠୁ ବଡ଼ ଛୋଟ ଛୋଟ ଆଥଲେଟଙ୍କର, କି ମୁଁ ଅଲମ୍ପିକରେ ଯାଇକି ଗୋଲ୍ଡ ଆଣିବି, ଆଉ ଆଜି ଏଇ ଡ୍ରିମ୍ଟା ଫୁଲଫିଲ୍ ହେଲା। ତ ମୁଁ ଆଜି ବହୁତ ଖୁସି।
ପ୍ରମୋଦ ଭାଇ, ଫାଇନାଲ ମ୍ୟାଚ୍ ପ୍ରଥମ ରାଉଣ୍ଡରେ ଆପଣଙ୍କ ନାଁରେ ଯାଇଥିଲା, ହେଲେ ଦ୍ୱିତୀୟ ରାଉଣ୍ଡରେ ଗ୍ରେଟ୍ ବ୍ରିଟେନର ଖେଳାଳି ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଲିଡ୍ ମଧ୍ୟ ନେଇଥିଲେ। ଲାଗୁଥିଲା କି ଆପଣଙ୍କୁ ସେଇ ସମୟରେ କି ମ୍ୟାଚଟା ହାତରୁ ଖସୁଛି ବୋଲି?
ନାଇଁ, ମତେ ଏମିତି ଲାଗିନଥିଲା କି ମ୍ୟାଚଟା ହାତରୁ ଖସି ଯାଉଛି, ବଟ୍ ମୋ ଥଟ୍ ଥିଲା କି ଏଇଟା ଟିକେ ଏଇଟା ହେବ, ବହୁତ ହି କ୍ରିଟିକାଲ ହେବ, କଣ ପାଇଁ କି ଲିଡ୍ ବହୁତ ଯାଇଛି। ଆଉ ବାଇଚାନ୍ସ, ଆପଣ କହିବା ସତ, ବାଇଚାନ୍ସ ମୋ ମନରେ ୱାନ୍ ଥରେ ମନରେ ଟୁକ୍ ଟୁକ୍ ହେଇଥିଲା କି ନାଇଁ, ଏଇଟା ମ୍ୟାଚଟା ପଳେଇଯିବ। ଥାର୍ଡ ସେଟ୍ ଗଲା ପରେ ଆଉ କ୍ରସ୍ କଲେ ମୋ ଉପରେ ଟିକେ ପ୍ରେସର ଆସିପାରେ। ତ ମୁଁ ଭାବିଲି ନାଇଁ, ମତେ ଏଇ ମ୍ୟାଚଟା ଫିନିଶ କରିବାର ଅଛି। ତ ମୁଁ ଏଥିରେ ଲାଗି ପଡିଥିଲି। ମୁଁ ଗୋଟେ ଗୋଟେ ପଏଣ୍ଟକୁ ଫୋକସ କରି ଚାଲିଲି ଆଉ ସେଟା ଧୀରେ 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 ଯେଉଁ ଗ୍ୟାପ୍ ଆସିଲା, ସେଟା କ୍ଲୋଜ ହେଇଗଲା।
ଯେତେବେଳେ ଆପଣ ବିଜୟ ଲାଭ କଲେ, ସେ ମୁମେଣ୍ଟଟା ଆମେ ସମସ୍ତେ ଗୋଟେ ସାକ୍ଷୀ ରହିଲୁ ଯେ ଆପଣ ଆପଣଙ୍କ କୋଚ୍ ପାଖକୁ, କୋଚ୍ ଉପରକୁ ଡେଇଁ ପଡ଼ିଲେ। ଏଠି କୋଚଙ୍କ ଭୂମିକା ଉପରେ ଆପଣ କେମିତି କହିବେ? କେମିତି ଆପଣଙ୍କୁ ସପୋର୍ଟ ମିଳିଥିଲା?
ଡେଫିନେଟଲି ମୋ ଜୀବନରେ କୋଚର ଭୂମିକା ବହୁତ ହି ମହତ୍ୱପୂର୍ଣ୍ଣ, କଣ ପାଇଁ କି ମୋ ଲାଇଫ ଗୋଟେ ଆଥଲେଟକୁ ବନେଇବା ପଛରେ କୋଚର ବହୁତ ବଡ ଭୂମିକା ଥାଏ। ଆଉ ମୋ ପଛରେ ବି ଅଛନ୍ତି। ଏଇଟା ଆମର ଯୋଉ ଗୌରବ ଖନ୍ନା ଅଛନ୍ତି, ଯିଏକି ଆଜି ଥିଲେ, ସେ ଆମର ନ୍ୟାସନାଲ କୋଚ। ଆଉ ଆମ ଓଡିଶାରେ ଅଛନ୍ତି ଯୋଉ କି ମୋର କୋଚ ଥିଲେ ବିଗିନର ଟୁ ନେଇକି ଏ ପର୍ଯ୍ୟନ୍ତ ବି ଅଛନ୍ତି, ଶିବପ୍ରସାଦ ଦାସ ଯିଏକି ମୋର ଇଭେନ ଗ୍ରାଉଣ୍ଡ ରୁ ନେଇକି ଆଜ ଏ ଗୋଟେ ୱାର୍ଲଡ କ୍ଲାସ ଆଥଲେଟ ବନେଇବାରେ ତାଙ୍କ ହାତ ଅଛି। ତାପରେ ଆମ ଏଇ କ୍ୟାମ୍ପ ଫ୍ୟାମ୍ପ ସବୁ ଆସିଲା ପରେ ଆମେ ନ୍ୟାସନାଲ କୋଚ ଅଣ୍ଡରରେ ଆସିଲୁ। ତାପରେ ସେ ଆମ ଯୋଉ ଟିକେ ଡିମେରିଟ ମେରିଟ ଥିଲା, ତାକୁ ଟିକେ କ୍ଲିୟରିଫାଏ କରିକି ସେ ଆଗକୁ ନେଲେ। ଆଉ ଡେଫିନେଟଲି ମୁଁ ଆଜି ଅଲିମ୍ପିକରେ ଗୋଲ୍ଡ ପଦକରେ ମୋର ଆଜିର ଖେଳ ସମାପ୍ତ କରିଛି।
ଅଲିମ୍ପିଆନ ଦୁତି ଚାନ୍ଦଙ୍କ ଏତଲା ଆଧାରରେ ଗିରଫ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ ଜେଲ୍ ଯାଇଛନ୍ତି। ଜାମିନ ଆବେଦନ ଖାରଜ କରି ସୁଧାଂଶୁ ରାଉତ ଓ ତାଙ୍କ ସହଯୋଗୀ ସ୍ମୃତିରଞ୍ଜନ ବେହେରାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜଙ୍କ ଅଦାଲତ। ପୋଲିସ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିବା ବେଳେ ଗୋଟିଏ ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଏସଡିଜେଏମ୍ କୋର୍ଟ। ଗତକାଲି ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତଙ୍କୁ ପୋଲିସ ଉଠାଇ ନେବା ପରେ ଆଜି ମେଡିକାଲ ଚେକଅପ୍ କରି କୋର୍ଟରେ ହାଜର କରିଥିଲା। ତେବେ ସୁଧାଂଶୁଙ୍କ ପକ୍ଷରୁ ହୋଇଥିବା ଜାମିନ ଆବେଦନର ଶୁଣାଣି କରି କୋର୍ଟ ଖାରଜ କରିଦେଇଛନ୍ତି। ଏହାପରେ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ଓ ତାଙ୍କ ସହଯୋଗୀ ସ୍ମୃତିରଞ୍ଜନ ବେହେରାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି।
ଏବେ ଆମର ଆର୍ଗୁମେଣ୍ଟ ଜଷ୍ଟ ସରିଲା। ସରିଲା ପରେ ମାନ୍ୟବର କୋର୍ଟ ତାଙ୍କୁ ବେଲ୍ଟାକୁ ରିଜେକ୍ଟ କରିକିରି ବର୍ତ୍ତମାନ କଷ୍ଟଡିକୁ ପଠେଇଲେ ଏବଂ ଆମ ପାଖେ ଯେତିକି ଖବର ଅଛି ଯେ ଗୋଟେ ଦିନ ପାଇଁ ସେମାନେ ମାନ୍ୟବର କୋର୍ଟ ତାଙ୍କୁ ରିମାଣ୍ଡ ପାଇଁ ଆଲାଉ କରିଛନ୍ତି, ପୋଲିସ ରିମାଣ୍ଡ।
ମାନ୍ୟବର କୋର୍ଟ ତାଙ୍କର ବେଲ୍ ଆପ୍ଲିକେସନଟାକୁ ଆଜି ରିଜେକ୍ଟ କରିଛନ୍ତି ଏବଂ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାହେଇଛି ଏବଂ ପୋଲିସଙ୍କ ତରଫରୁ ଯେଉଁ ରିମାଣ୍ଡ ମଗା ହେଇଥିଲା, ତାଙ୍କୁ ଗୋଟେ ଦିନ ରିମାଣ୍ଡ ନିଆହେବ।
ତେବେ ଅଲିମ୍ପିଆନ ଦୁତି ଚାନ୍ଦଙ୍କ ଏତଲା ଆଧାରରେ ଗିରଫ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତଙ୍କ ନାଁରେ ଅଭିଯୋଗ ଆସିଛି ଯେ ସେ 50,000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ମଧ୍ୟ ଆସିଛି। 2017 ମସିହାରେ ସେ ଯେତେବେଳେ ଇଲେକ୍ସନରେ ଠିଆ ହୋଇଥିଲେ, ପଞ୍ଚାୟତ ଇଲେକ୍ସନରେ, ସେହି ସମୟରେ 50,000 ଟଙ୍କା ଲୁଟିଥିବା ନେଇ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଛି। ତେବେ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆସିଛି ଯେ ଏତଲାରେ ଆବେଦନକାରୀ ସଞ୍ଜୀବ ନନ୍ଦ ଦର୍ଶାଇଛନ୍ତି ଯେ ସୁଧାଂଶୁ ରାଉତଙ୍କ ଚାପରେ ପଡ଼ି ଦୂତୀଙ୍କ ନାଁରେ ଏତଲା ଦେଇଥିଲେ। ତେବେ ଆଜି ପ୍ରକୃତ ତଥ୍ୟ ଜାଣିବା ପରେ ଏଫଆଇଆର ପ୍ରତ୍ୟାହାର କରିବା ପାଇଁ ନବରଙ୍ଗପୁର ଥାନା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ସୂଚନା ଅନୁସାରେ ଦୂତୀ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିବା ପରେ ୱେବ୍ ପୋର୍ଟାଲରେ କାମ କରୁଥିବା ଜିଲ୍ଲା ପ୍ରତିନିଧିଙ୍କୁ ଦୂତୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଚାପ ପକାଇଥିଲେ ସୁଧାଂଶୁ ରାଉତ ବୋଲି କୁହାଯାଇଛି। ତେଣୁ ତରବରରେ କିଛି ନ ଜାଣି ଦୂତୀଙ୍କ ନାଁରେ ଏତଲା ଦେଇଥିବା ଲିଖିତ ଭାବରେ ଜଣାଇଛନ୍ତି ଫୋକସ୍ ପ୍ଲସର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ସଞ୍ଜୀବ କୁମାର ନନ୍ଦ। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ଏତଲା ଆଧାରରେ ଗିରଫ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତଙ୍କର ବଢ଼ିବାରେ ଲାଗିଛି ଅଡୁଆ। ତାଙ୍କ ବିରୋଧରେ ଆସିଛି ନୂଆ ଅଭିଯୋଗ। ତେବେ ବିମୁଦ୍ରାୟନ ବେଳେ ନିଜକୁ ସିବିଆଇ ଅଫିସରର ପରିଚୟ ଦେଇ ଯାଜପୁର ମଙ୍ଗଳପୁର ଅଞ୍ଚଳର ବୃଦ୍ଧଙ୍କଠାରୁ 50,000 ଟଙ୍କା ଲୁଟି ନେଇଥିଲେ। ଏପଟେ ଦୁତି ଚାନ୍ଦ ସୁଧାଂଶୁଙ୍କ ବିରୋଧରେ ଆଣିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ହେଲେ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ। ତଦନ୍ତରୁ ତଥ୍ୟ ପ୍ରମାଣ ମିଳିବା ପରେ ବାନ୍ଧିଲା ପୋଲିସ। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ବିରୋଧରେ ଆପତ୍ତିଜନକ ଖବର ପ୍ରସାରଣ ଅଭିଯୋଗରେ ବନ୍ଧା ହୋଇଛନ୍ତି ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ।
ଏଥିସହ ସ୍ମୃତି ରଞ୍ଜନ ବେହେରା ନାମକ ଆଉ ଜଣେ ସାମ୍ବାଦିକ ମଧ୍ୟ ମାମଲାରେ ଗିରଫ ହୋଇଛନ୍ତି। ପୂର୍ବରୁ ସେ ଏହି ୱେବ୍ ପୋର୍ଟାଲରେ କାମ କରୁଥିବା ବେଳେ ପରେ ସଂସ୍ଥା ଛାଡ଼ି ଦେଇଥିବା ପୋଲିସ ସାମ୍ନାରେ ବୟାନ ଦେଇଛନ୍ତି, ଯାହା ଉପରେ ଅଧିକ ଅନୁସନ୍ଧାନ ଚାଲିଛି।
ତଦନ୍ତ ପ୍ରକ୍ରିୟା ସମୟରେ ସେଥିରେ ତାଙ୍କର ସମ୍ପୃକ୍ତି ମିଳିବାରୁ, ତଥ୍ୟ ପ୍ରମାଣ ମିଳିବାରୁ ତାଙ୍କୁ ଗଲାକାଲି ରାତିରେ ଗିରଫ କରାଯାଇଛି। ଗୋଟିଏ ସ୍ପେଶାଲ ଟିମ୍ 4 ଜଣ ଅଫିସରଙ୍କୁ ନେଇ ଗଠନ କରାଯାଇଛି। ଏହି କେସ୍ରେ ସମସ୍ତ ଦିଗ ପ୍ରତି ଅନୁସନ୍ଧାନ ହେଉଛି ଏବଂ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି।
ଆଗକୁ ଆସିଲା ପୁରୁଣା ଅଭିଯୋଗ, ସିବିଆଇ ଅଫିସର କହି ଠକିଥିଲେ 50,000। ବଡ଼ କଥା ହେଉଛି, କେବଳ ଏହି ମାମଲା ନୁହେଁ, ପୂର୍ବରୁ ଯାଜପୁର ଜିଲ୍ଲାରେ ମଧ୍ୟ ସୁଧାଂଶୁ ରାଉତଙ୍କ ନାଁରେ ଠକେଇ ଆଇପିସିର ଧାରା 392ରେ ମାମଲା ରୁଜୁ ହୋଇଥିଲା। ଯାଜପୁର ମଙ୍ଗଳପୁର ଅଞ୍ଚଳର ଭରତ ଚନ୍ଦ୍ର ମହାଳିକାଙ୍କ ଅଭିଯୋଗ ଅନୁସାରେ ନିଜକୁ ସିବିଆଇ ଅଫିସର ବୋଲି ପରିଚୟ ଦେଇ 50,000 ଟଙ୍କା ଲୁଟି ନେଇଥିଲେ ସୁଧାଂଶୁ ଓ ଅନ୍ୟ 2 ଜଣ ବ୍ୟକ୍ତି। ଏନେଇ ଥାନାରେ ଅଭିଯୋଗ କରିବା ପରେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଟଙ୍କା ଫେରି ପାଇଥିବା କହିଛନ୍ତି ଭରତ। ହେଲେ ମାମଲା ଏବେ ବି ଯାଜପୁର ଜିଲ୍ଲା କୋର୍ଟରେ ରହିଛି।
ଅଟକେଇ କହିଲି, ମୁଁ କ'ଣ ହେଇଛି? କହିଲେ, ନା, ତମେ ପଇସା ନେଇକି ଆସୁଛ, ମୁଁ ସିବିଆଇ ଅଫିସର ଆସିଛି, ସୁଧାଂଶୁ ରାଉତ। ସୁଧାଂଶୁ ରାଉତ ସେ ତ ମୁଁ ତ ତାକୁ ଚିହ୍ନି ନଥିଲି। ତାପରେ ପରେ ଶୁଣିଲି, ପରେ ଥାନାରେ ଦେଖାହେଲା, ଇଏ ତା ଘର ଥାଲକୁଡ଼ି ବୋଲି କି ମଙ୍ଗଳପୁର ବୋଲି ମୁଁ ଜାଣିଲି। ସେଇଠୁ ମୋ ପାଖରେ ଟଙ୍କା ଥିଲା, ଟଙ୍କାକୁ ବାହାର କରି ନେଇଗଲେ। ଯେ ମୁଁ ଟଙ୍କା ଧରିକି ଆସୁଥିଲି ଦିଲ୍ଲୀରୁ, ସେ କଳାସାହି ଘେର ପାଖରେ କି ବ୍ରାହ୍ମଣ ସାହି ପାଖାପାଖିରେ ଛଡ଼େଇକି ନେଇଗଲେ।
ଯାଜପୁର ଜିଲ୍ଲାରେ 2016 ମସିହାରେ ଗୋଟେ ଏଫଆଇଆର୍ ହେଇଛି, ସୁଧାଂଶୁ ଶେଖର ରାଉତ ସେଥିରେ ସମ୍ପୃକ୍ତି ହେବାର ଖବର ଆସିଛି, ତ ଆମେ ଭେରିଫିକେସନ୍ କରୁଛୁ। ଯଦି ଏମାନଙ୍କର ଏଇଭଳିଆ ଅପରାଧର କେହି ଶିକାର ହେଇଥିବେ, ଆମେ ଅପିଲ କରିବୁ, ସେମାନେ ଆସିକି ରିପୋର୍ଟ କଲେ ଆମେ ପଦକ୍ଷେପ ଗ୍ରହଣ କରିବୁ।
କେବଳ ସେତିକି ନୁହେଁ, ରାଜନୀତିରେ ମଧ୍ୟ ଛାପ ଛାଡ଼ିବାକୁ ସୁଧାଂଶୁ ଉଦ୍ୟମ କରିଥିବା ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। 2017 ପଞ୍ଚାୟତ ନିର୍ବାଚନ ବେଳେ ସେ ସମିତି ସଭ୍ୟ ପଦବୀ ପାଇଁ ଲଢ଼ିଥିଲେ, ହେଲେ ମାତ୍ର 250 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। ଗିରଫ ପରେ ଦେଖାଇଲେ ନାଲି ଆଖି, ଦୂତୀଙ୍କୁ ନେଇ ଦେଲେ ବଡ଼ ବୟାନ। ସୁଧାଂଶୁ ଗିରଫ ହେବା ପରେ ଯେତେବେଳେ ଡାକ୍ତରୀ ମାଇନା ପାଇଁ ହସ୍ପିଟାଲ ଯାଇଥିଲେ, ସେତେବେଳେ ସେ ଦୂତୀଙ୍କୁ ଟାର୍ଗେଟ କରିବାକୁ ପଛାଇ ନଥିଲେ।
ଆହୁରି ଜୋର ସେ ଲଢ଼େଇ ହେବ। ଦୂତୀ କହିବ ଅପେକ୍ଷା କରିଥିବ ହେଲା। ଦୂତୀ କହିବ ସୁଧାଂଶୁ କାଶ୍ମୀର ପରେ ଆସୁଛି, କୃଷ୍ଣ ପରେ ଆସୁଛି। ଦୂତୀ ଯାଆନ୍ତୁ ତା ବାପା ମା ଯେ ପର୍ଯ୍ୟନ୍ତ ବାପା ମା ପାଖକୁ ନ ଯାଇଛି ତାକୁ ବର୍ବାଦ କରିବି।
ସୁଧାଂଶୁଙ୍କ ବିରୋଧରେ ଆଇପିସିର ଧାରା 354 ଏ ଅର୍ଥାତ୍ ଯୌନ ନିର୍ଯାତନା, ଆଇପିସିର ଧାରା 506 ଅର୍ଥାତ୍ ଅପରାଧିକ ଧମକ, ଆଇପିସିର ଧାରା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ଧାରା 385 ଅର୍ଥାତ୍ ଭୟଭୀତ କରି ବଟି ଆଦାୟ କରିବା, ଧାରା 509 ଅର୍ଥାତ୍ ଜଣେ ମହିଳାଙ୍କ ଇଜ୍ଜତ ଉପରେ ଆଞ୍ଚ ଆଣିବା ପରି କାର୍ଯ୍ୟ କରିବା ଭଳି ଧାରାରେ ପୋଲିସ ମାମଲା ରୁଜୁ କରିଛି। ଦଶରଥପୁରରୁ ଚନ୍ଦ୍ରଶେଖର, ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ସୌଭାଗ୍ୟ ପରିଡ଼ା, ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଧାନସଭାରେ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ବାଚସ୍ପତିଙ୍କ ପୋଡିୟମ ତଳେ ଚେୟାର ଉପରେ ଚଢ଼ି ପ୍ରତିବାଦ କରିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ତାରା ବାହିନୀପତି। ପାଖରେ ଥିବା ବିଧାୟକମାନେ ତାଙ୍କୁ ପାଣି ପିଇବାକୁ ଦେଇ ଚେୟାରରେ ବସାଇ ଦେଇଥିଲେ। ପରେ ବାଚସ୍ପତିଙ୍କୁ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ବିଧାନସଭାର ଲବିରେ ପହଞ୍ଚିଥିଲେ ଡକ୍ଟର। ନିକଟରେ କରୋନାରୁ ସୁସ୍ଥ ହୋଇଛନ୍ତି ତାରା ବାହିନୀପତି। କରୋନାରେ ସଂକ୍ରମିତ ହେବା ପରେ କିଛି ଦିନ ଧରି ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ ଜୟପୁର ବିଧାୟକ। 2 ଦିନ ତଳେ ତାରା ବାହିନୀପତି ବିଧାନସଭା ପୋଡିୟମରେ ଚଢ଼ି ହଟ୍ଟଗୋଳ କରୁଥିବା ବେଳେ ତାଙ୍କୁ ଏପରି ନ କରିବାକୁ କହିଥିଲେ ବାଚସ୍ପତି। ସେ ଅସୁସ୍ଥ ଥିବା କଥା ବାଚସ୍ପତି ମନେ ପକାଇ ଦେଇଥିଲେ। କୋଲକାତାରେ ଇକ୍ମୋ ଚିକିତ୍ସା ହେଉଥିବା ଅଭିଷେକ ମହାପାତ୍ରଙ୍କ ମୃତଦେହ ଗାଁରେ ପହଞ୍ଚିଛି। କୋଲକାତାରୁ ମରଶରୀର ଭଦ୍ରକ ଜିଲ୍ଲାରେ ଥିବା ଅଭିଷେକଙ୍କ ପୈତୃକ ଗାଁ ମନ୍ଦାରୀରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। ଅଭିଷେକଙ୍କ ମୃତ୍ୟୁ ଖବର ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପୈତୃକ ବାସଭବନରେ ମରଶରୀର ପହଞ୍ଚିବା ପରେ ତାଙ୍କ ଅନ୍ତିମ ଦର୍ଶନ କରିଥିଲେ ପରିବାର ଓ ସମ୍ପର୍କୀୟ। ଏହାପରେ ଗାଁ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। କରୋନାରେ ଆକ୍ରାନ୍ତ ହେବା ପରେ ପ୍ରାୟ 3 ମାସ ଧରି କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଭିଷେକ। ଓମାନରେ ସିଭିଲ ଇଞ୍ଜିନିୟର ଭାବରେ କାମ କରୁଥିବା ଅଭିଷେକ ଗତ ମାର୍ଚ୍ଚ 25 ତାରିଖରେ ଗାଁକୁ ଆସିଥିଲେ। ମେ 5ରେ ତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ବାହାଘରର ମାତ୍ର 8 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଅଭିଷେକ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭୁବନେଶ୍ୱର ସ୍ଥିତ କଳିଙ୍ଗ ହସ୍ପିଟାଲରେ 22 ଦିନ ଚିକିତ୍ସିତ ହେବା ପରେ ଜୁନ୍ 9 ତାରିଖରେ ତାଙ୍କୁ କୋଲକାତାକୁ ଏୟାରଲିଫ୍ଟ କରାଯାଇଥିଲା।
ଦୀର୍ଘ 3 ମାସର ଏକ୍ମୋ ଚିକିତ୍ସା ପରେ ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି।